ରାହୁଲଙ୍କୁ କେଜରିୱାଲଙ୍କ ପାଲଟା ଜବାବ। ରାହୁଲଙ୍କ ଉପରେ ବର୍ଷିଲେ ଅରବିନ୍ଦ କେଜରିୱାଲ। ରାହୁଲଙ୍କ ନେତୃତ୍ୱକୁ ନେଇ ସମାଲୋଚନା। ଦିଲ୍ଲୀ ରାଜନୀତି ମାହୋଲ ଏବେ ସରଗରମ ହୋଇଛି। ଆସନ୍ତା ମାସ ନିର୍ବାଚନ ଥିବାରୁ ଦଳ ଦଳ ମଧ୍ୟରେ ବାକ୍ ଯୁଦ୍ଧ ଦିନକୁ ଦିନ ବଢ଼ିବାରେ ଲାଗିଛି। କଂଗ୍ରେସ, ବିଜେପି, ଆପ୍ ତିନି ଦଳ ଏଥର ନିର୍ବାଚନୀ ମଇଦାନରେ ନିଜର ଦମ ଦେଖାଉଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦବୀ ହାସଲ ପାଇଁ ଲାଗିଛି ଜୋରଦାର ଲଢ଼େଇ। ତିନି ଦଳ ଜୋରସୋର କସରତ ଆରମ୍ଭ କରିସାରିଛନ୍ତି। ତାରି ଭିତରେ ବିଭିନ୍ନ ନିର୍ବାଚନୀ ସଭା ସମିତିରେ ବିରୋଧୀ ଶାସକ ଓ ଶାସକ ବିରୋଧୀ ସମାଲୋଚନା ଓ ଟାର୍ଗେଟରେ ବ୍ୟସ୍ତ। ସବୁଠାରୁ ବଡ଼ କଥା ହେଉଛି, ଏଥର ଇଣ୍ଡିଆ ଗଠବନ୍ଧନରୁ ବାହାରି ଦିଲ୍ଲୀ ବିଧାନସଭା ପାଇଁ ଏକାକୀ ଲଢ଼ୁଛି ଆମ୍ ଆଦମୀ ପାର୍ଟି। ଆଉ ଆପ୍ ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ ରାହୁଲଙ୍କୁ ସିଧା ଟାର୍ଗେଟ କରି କହିଛନ୍ତି ଏମିତି କିଛି, "ମୁଁ ଦେଶ ବଞ୍ଚାଇବାକୁ ଲଢ଼ୁଛି, କିନ୍ତୁ ରାହୁଲ ଗାନ୍ଧୀ କଂଗ୍ରେସ ଦଳକୁ ବଞ୍ଚାଇବା ପାଇଁ ଲଢ଼ୁଛନ୍ତି।" ଏଭଳି କିଛି କହି ଦୃଢ଼ ଭାବରେ ସମାଲୋଚନା କରି କଂଗ୍ରେସ ଉପରେ ବର୍ଷିଛନ୍ତି ଆମ୍ ଆଦମୀ ପାର୍ଟି ସୁପ୍ରିମୋ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସୋମବାର ଦିନ ଆମ୍ ଆଦମୀ ପାର୍ଟିର ମୁଖିଆ ଅରବିନ୍ଦ କେଜରିୱାଲଙ୍କୁ ନେଇ କଡ଼ା ସମାଲୋଚନା କରିଥିଲେ। ସେ ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତୁଳନା କରି ଉଭୟ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ଅଭିଯୋଗ ଆଣିଥିଲେ। ଆଉ କେଜରିୱାଲ ରାହୁଲଙ୍କୁ ଏହାର ପାଲଟା ଜବାବ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ ରାହୁଲ ଗାନ୍ଧୀଙ୍କ ଉପରେ ଧୁମ୍ ବର୍ଷିଛନ୍ତି। ସେ କହିଛନ୍ତି, "ମୁଁ ରାହୁଲ ଗାନ୍ଧୀଙ୍କ ବିରୋଧରେ କିଛି କହିବି ନାହିଁ। ମୁଁ ଦେଶକୁ ବଞ୍ଚାଇବା ପାଇଁ ଲଢ଼ୁଛି, ହେଲେ ସେ ନିଜ ଦଳର ସ୍ୱାର୍ଥ ପାଇଁ କଂଗ୍ରେସ ଦଳକୁ ବଞ୍ଚାଇ ରଖିବା ପାଇଁ ଯୁଦ୍ଧ କରୁଛନ୍ତି।" ଅନ୍ୟପଟେ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କେଜରିୱାଲ। ବିଜେପିର ନେତା ଓ କର୍ମୀଙ୍କ ଉପରେ ବର୍ଷିଛନ୍ତି କେଜରିୱାଲ। ନିର୍ବାଚନରେ ବିଜେପି ଖୋଲାଖୋଲି ଭାବେ ଟଙ୍କା ବାଣ୍ଟୁଥିବା ସେ ଅଭିଯୋଗ ଆଣିଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଦିଲ୍ଲୀରେ ଆପ୍ର ସ୍ଥିର ସରକାର ଗଠନ ହେବାକୁ ଯାଉଥିବା ନେଇ ସ୍ପଷ୍ଟ ହେବାରେ ଲାଗିଛି। ଦିଲ୍ଲୀ ହାସଲ କରିବାକୁ ବିଜେପି ଭୋଟରକୁ ଟଙ୍କା ବାଣ୍ଟୁଛି। ଏହି କାରଣରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। କେଜରିୱାଲ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ନେତାମାନଙ୍କୁ ଟଙ୍କା ବାଣ୍ଟିବା ପାଇଁ 10,000 ଲେଖାଏଁ ଦିଆଯାଇଥିଲା, କିନ୍ତୁ ସେମାନେ ନିଜ ପାଖରେ 9,000 ରଖି ଲୋକମାନଙ୍କୁ କେବଳ 1000 ଟଙ୍କା ଲେଖା ଦେଇଛନ୍ତି। ଏଥିଲାଗି ବିଜେପି ପ୍ରତି ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି ବୋଲି କହିଛନ୍ତି। ଆସନ୍ତା ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ଫେବୃଆରୀ 8 ତାରିଖରେ ଭୋଟ ଗଣତି ହେବ। ଆଉ ଏଥର ଦିଲ୍ଲୀ ଶାସନ କାହା ହାତକୁ ଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।